ହାଏ, ହ୍ୟାଲୋ, ନମସ୍କାର, welcome and welcome back to my channel Amar and Mani Vlogs। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ତ ଭଲ ଅଛି ଆଉ ବିନ୍ଦାସ ଅଛି। ଆଶା କରିବି ଆପଣମାନେ ବି ଭଲ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ତ ରବିବାର, ଆଉ ଆପଣମାନେ ତ ଗତ ଭିଡ଼ିଓରେ ଦେଖିଥିବେ, ମୁଁ ଶୁକ୍ରବାର ଦିନ ଯାଇଥିଲି ମା ଦକ୍ଷିଣକାଳୀ ମନ୍ଦିରକୁ ବା ଏଇ ଚାନ୍ଦବାଲିରେ, ଆଉ ଚାନ୍ଦବାଲିକୁ ଯାଇଥିଲୁ ଆଉ ମେଳାର ଭିଡ଼ିଓଟା ବି ମୁଁ ପକାଇ ଦେଇଥିଲି, ଆପଣମାନେ ଦେଖିଥିବେ। ତ ଆଜି ଆମେ ପୁଣି ଯାଉଛୁ ସେଇଠିକି, କାହିଁକିନା ସେଦିନ ଯେଉଁ ଯାଇଥିଲୁ ଭିଡ଼ ଏତେ ଥିଲା, କିଛି ବି କିଣାକିଣି କରିପାରିନଥିଲୁ। ଆଉ ଆଜି ଯାଉଛି କ'ଣ ସବୁ କିଣାକିଣି କରିକି ଆଣିବା ପାଇଁ। ବହୁତ ସାରା ଜିନିଷ ପଡ଼ିଛି, ମୀନା ବଜାରଠୁ ଆରମ୍ଭ କରିକି ସବୁ କିଛି ଜିନିଷ ପଡ଼ିଛି। ତ ମୁଁ କିଛି ବି ଆଣିନଥିଲି, ଖାଲି ଖାଇଦେଇକି ପଳେଇ ଆସିଥିଲି। ଆଜି ଯାଉଛି, ଦେଖିବା ଭିଡ଼ର କେତେ ଅଛି। ଯଦି କମ୍ ଥିବେ କିଣାକିଣି କରିକି ଆଣିବା, ନହେଲେ ବୁଲାବୁଲି କରିକି ପୁଣି ବି ପଳେଇ ଆସିବି, ପୁଣି ଲାଷ୍ଟ ଦିନ ଯିବି। ତ ଚାଲନ୍ତୁ ଯିବା। ଆଉ ମୁଁ ତ ରେଡ଼ି ହେଇକି ପୁରା, ମୁଁ ଆଉ ମୋ ଭଣଜା ଭଣଜୀ ଦୁଇ ଜଣ ସେ ରେଡ଼ି ହେଇକି ଅଛନ୍ତି, ଆମେ ଯିବୁ। କିନ୍ତୁ ଆମ ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ମୋ ପତିଦେବ ଏପର୍ଯ୍ୟନ୍ତ ଆସିନାହାନ୍ତି। ଢାମରାରୁ ସେ ଆସୁଛନ୍ତି ଆଉ ତାଙ୍କର ଜଣେ ସାଙ୍ଗ ବି ଆସୁଛନ୍ତି। ଆଉ ସେ ଆସିକି ପହଞ୍ଚିଲେ ଆମେ ତାଙ୍କ ସହିତ ଯିବୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ କ'ଣ ହେବ ସବୁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା, ଆଉ ଦେଖିବା କେତେ ସାରା ଭିଡ଼ ଅଛି। ତ ଚାଲନ୍ତୁ, ଆମେ ଚାନ୍ଦବାଲି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୋର ପତିଦେବ ଆସିକି ପହଞ୍ଚିଗଲେ ଆଉ ତାଙ୍କ ସାଙ୍ଗ ବି ଆସିକି ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଏବେ ବାହାରିବୁ।
ବାଛୁ ଦେଖିବ, ବାଛୁଟା ଦେଖିବ, ସେଥିରେ କହିବ କ'ଣ କରୁଛନ୍ତି ଭାଇ।
ମିଶିଲା ପରେ ମୋତେ ଦୟାକରି ଜଣାଇବ ଯେ ଆମ ଉଭୟଙ୍କ ଭିତରେ ଦେଖା ହେଇଗଲା, ନହେଲେ ଆମେ ବାରମ୍ବାର ଏକ ସୂଚନା ଦେଇପାରିବୁ ନାହିଁ।
ତମେ କୁଆଡ଼େ ଯିବ?
ନିଶା ଚେହେରା କଥା ଆଶିଷ ବେହେରା କମରା ସୂଚନା ଜାଣିପାରୁଥିବ।
ଦେଖ ନା ଟିକେ ଭାଇ କାଇଁ? ଆଁ ମୋ ମୁଣ୍ଡ ଘୁରେଇବ। ଭାଇ, ମୁଁ ମରିଯିମି ନା।
ତ ମେଳା ବୁଲୁ ବୁଲୁ ମୋର ଦେଖା ହେଇଥିଲା ଆମ ଘର ଲୋକଙ୍କ ସହିତ ଆଉ ମୋତେ ବହୁତ ଖୁସି ଲାଗିଥିଲା। ଇଏ ଥିଲେ ମୋ ଭାଉଜ ଆଉ ଇଏ ହେଲେ ମୋ ସାନ ମା। ଆଉ ଆମ ଘରର ମୋ ବୋଉ, ଅନ୍ୟମାନେ ବି ସମସ୍ତେ ଆସିଛନ୍ତି, ମୁଁ ସେମାନଙ୍କୁ ବି ଦେଖେଇବି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ସେମାନେ ମୋ ସହିତ ଭିଡ଼ିଓ କରିବାକୁ ଲାଜ କରୁଛନ୍ତି ଆଉ କରୁନାହାନ୍ତି। ତ ଚାଲନ୍ତୁ, ଅନ୍ୟମାନଙ୍କୁ ବି ମୁଁ ଦେଖେଇ ନେଉଛି।
ଇଏ ଥିଲେ ମୋ ବୋଉ ଆଉ ସିଏ ଗୋଟେ ଜେଜେମା ହେବେ ଆମ ଘର ପାଖରେ। ଆଉ ସେପଟେ ମୋ ସାନ ମା ବସିଛନ୍ତି ଆଉ ଅନ୍ୟମାନେ ବି, ମାନେ ମୋ ଦାଦା ଝିଅ ସମସ୍ତେ ଆସିଛନ୍ତି, ସେମାନେ ବୁଲାବୁଲି କରୁଛନ୍ତି। ବାକି ଲୋକ ଏତିକି ବସିଛନ୍ତି। ତ ସେଠି ସେମାନଙ୍କ ସହିତ ମୋର ଦେଖା ହେଇଗଲା, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ତାଙ୍କ ପାଖରେ କିଛି ସମୟ ରହିଲି, ତାପରେ ମୁଁ ପଳେଇ ଯାଇଥିଲି ବୁଲାବୁଲି କରିବାକୁ।
ଇଏ ହେଲା ଆମ ଭାଉଜ, ଆମ ଘରୁ ଆଇଛନ୍ତି ବୁଲିବାକୁ, କାଳୀ ପୂଜା ଦେଖିବାକୁ।
ଇଏ ହଉଛି ତା
ଫାଇନାଲି ବୁଲାବୁଲି କରିସାରିଲା ପରେ ଆମେ ଟିକେ ଖାଇ ଦେଇଥିଲୁ, ମାନେ ପେଟ ପୂଜା କରିଦେଇଥିଲୁ, କାରଣ ଭୋକ ଜୋର ଲାଗିଥିଲା। ଆଉ ସେ ଦୋସା ଆଉ ମୁଁ ଚାଉମିନ ଖାଇବାକୁ ବସି ଯାଇଥିଲୁ। ଆଉ ତ ଚାଲନ୍ତୁ, କିଏ କ'ଣ ଖାଉଛନ୍ତି ଦେଖିବା। ଫାଇନାଲି ଆମ ଖାଇବା ଆମ ପାଖକୁ ପଳେଇ ଆସିଥିଲା। ଆଉ ମୋର ଥିଲା ଚାଉମିନ, ଝିଅଙ୍କର ଚାଉମିନ ଆଉ ସେ ଦୁଇ ଜଣଙ୍କର ଅଣ୍ଡା ରୋଲ୍। ତ ବସନ୍ତ ଭାଇ ଖାଇନଥିଲେ, କାରଣ ସେ ଆଇଁଷ ଖାଉନାହାନ୍ତି। ତ ଆମେ ଏତିକି ଖାଇ ଦେଇକି ପୁଣି ବୁଲାବୁଲି କରିବାରେ ବାହାରି ପଡ଼ିଥିଲୁ।
ଏଇ ଅନାଅ। ଗେ ଗେ କାଇଁ ଜନା ଭାଇ, ଭାଇ ଇଆଡ଼ ନା ଟିକେ ବୁଲୁ। ଆଉ ଭାଇ ଗଳି ପଡ଼ିବ। ଏ ଅନା, ତାକୁ କହ। ଡର ନା, ସେ ଓହ୍ଲେଇ ପଡ଼ିଲା। ଏ ବୁଲୁଛି।
ଡର।
ଭାଇ ତୋର ମୋର, ଭାଇ ତୋର ମୋର। ଭାଇର ଭଲ ଏଡିଟିଂ କରି ପକେଇବୁ।
ତ ଫାଇନାଲି ଆମେ ଘରକୁ ଫେରିଲୁ, କାହିଁକି ନା ବହୁତ ଲେଟ୍ ହେଇଗଲାଣି। ଆଜି ବି କିଛି କିଣାକିଣି କରିପାରିଲୁନି, କାହିଁକି ନା ବସନ୍ତ ଭାଇ ଆଉ ମୋ ପତିଦେବ ସେ ଯିବେ ଯାତ୍ରା ଦେଖିବାକୁ, ଆଉ ଯାତ୍ରା ଲାଗିବ 11ଟା ବେଳେ। ତ ସେଥିପାଇଁ ତାଙ୍କର ଲେଟ୍ ହେଇଯିବ, ସେଥିପାଇଁ ଆମକୁ ଘରକୁ ନେଇ ଆସିଲେ। ଆମେ ବି ବୁଲି ବୁଲି ବହୁତ ଥକି ଯାଇଥିଲୁ, କିଛି ନ କିଣିଲୁ କ'ଣ ହେଲା, ବହୁତ ଆଡ଼େ ବୁଲିଲୁ। ତ ସେଥିପାଇଁ ଆମେ ଘରକୁ ପଳେଇ ଯାଉଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।